ପ୍ରାଚୀନ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ପ୍ରତ୍ୟେକ ଦିନ ପବିତ୍ର। ବିଶେଷତଃ ଶୈବପୀଠମାନଙ୍କରେ ସ୍ୱତନ୍ତ୍ର ପୂଜାପାଠ କରାଯାଏ। ତେଣୁ ଏ ମାସର ସୋମବାର ଗୁଡ଼ିକର ମହତ୍ତ୍ୱ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଏଇ ମାସରେ ମାତା ପାର୍ବତୀ ବର ଭାବରେ ଦେବଦେବ ମହାଦେବଙ୍କୁ ପାଇବା ପାଇଁ କଠୋର ତପସ୍ୟା ପୂର୍ବକ ବ୍ରତ ପାଳନ କରିଥିଲେ। ଏଥିପାଇଁ ଏହି ଶ୍ରାବଣ ମାସ ମହାଦେବଙ୍କର ଅତି ପ୍ରିୟ ମାସ। ଶ୍ରାବଣ ମାସରେ ମହାଦେବଙ୍କୁ ଜଳାଭିଷେକ କରାଯାଏ, ଯାହାଦ୍ୱାରା ମନସ୍କାମନା ପୂରଣ ହେବା ସହିତ ସମୃଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଭକ୍ତମାନେ ଶ୍ରାବଣ ମାସରେ ଜଳାଭିଷେକ କରିବା ପାଇଁ ଶିବ ମନ୍ଦିର ଉଦ୍ଦେଶ୍ୟରେ କରାଯାଉଥିବା ଧାର୍ମିକ ପଦଯାତ୍ରାକୁ ବୋଲବମ୍ କୁହାଯାଏ। ଆଷାଢ଼ ପୂର୍ଣ୍ଣିମାଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତ ସୋମବାରରେ ବିଭିନ୍ନ ଶୈବାଳୟରେ ଭକ୍ତମାନେ ଶିବଙ୍କ ମସ୍ତକରେ ଜଳଲାଗି କରିଥାନ୍ତି। ବୋଲବମ୍ ଯାତ୍ରାରେ ଭାଗ ନେଉଥିବା ଭକ୍ତମାନଙ୍କୁ କାଉଡ଼ିଆ କୁହାଯାଏ। ଭକ୍ତମାନେ ଗେରୁଆ ବସ୍ତ୍ର ପରିଧାନ କରି କାନ୍ଧରେ କଳସୀ ଭାର ଧରି ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଥାନ୍ତେ। ବିଶେଷ କରି ଶ୍ରାବଣ ମାସର ପ୍ରତି ସୋମବାରରେ କାଉଡ଼ିଆଙ୍କ ଯାତ୍ରା ନର୍ମଦାରୁ ମହାକାଳ ପର୍ଯ୍ୟନ୍ତ, ଗଙ୍ଗାରୁ ନୀଳକଣ୍ଠ ମହାଦେବ ବୈଦ୍ୟନାଥ ଧାମ, ଗୋଦାବରୀରୁ ତ୍ର୍ୟମ୍ବକନାଥ ଏବଂ ଗଙ୍ଗାରୁ କେଦାରେଶ୍ୱର ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥାନ୍ତେ। ତେବେ ଦର୍ଶକ ବନ୍ଧୁ, ମହାଦେବଙ୍କ ଜଳାଭିଷେକ ପଛରେ ଏକ ପୌରାଣିକ କାହାଣୀ ରହିଛି। ଦିନେ ଶ୍ରୀହରି ବିଷ୍ଣୁ ଧ୍ୟାନରତ ଥିବାବେଳେ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କ ପାଖରେ ବସିଥାନ୍ତେ। ଧ୍ୟାନ ଭଙ୍ଗ ହେବା ପରେ ମା ପଚାରିଲେ, ହେ ପ୍ରଭୁ, ତୁମେ ତ ଜଗତର କର୍ତ୍ତା, ତୁମେ ତ ସ୍ୱୟଂ ନାରାୟଣ, ତୁମକୁ ଏଇ 14 ବ୍ରହ୍ମାଣ୍ଡରେ ସମସ୍ତେ ପୂଜା କରନ୍ତେ, ତେବେ ତୁମେ ପୁଣି କାହାକୁ ଧ୍ୟାନ କରୁଛ? ଏ ସମସ୍ତ ପ୍ରଶ୍ନ ଶୁଣି ଶ୍ରୀହରି ବିଷ୍ଣୁ କହିଲେ, ଦେବୀ, ଏ ଜଗତର ସର୍ବଶ୍ରେଷ୍ଠ ଦେବତା ହେଉଛନ୍ତି ଦେବାଧିଦେବ ମହାଦେବ। ତାଙ୍କୁ ହିଁ ମୁଁ ଧ୍ୟାନ କରେ। ମହାଦେବ ହେଉଛନ୍ତି ସମସ୍ତଙ୍କର ଆରାଧ୍ୟ ଦେବତା। ସେ ଚିରନ୍ତନ ସତ୍ୟ ସନାତନ, ସେ ମଙ୍ଗଳମୟ ମହେଶ୍ୱର। ସମସ୍ତେ ତାଙ୍କୁ ଡାକିବାର ଅଧିକାର ପାଇଛନ୍ତି। ତାଙ୍କ ମସ୍ତକରେ ଜଳଲାଗି କଲେ ସେ ଅତ୍ୟନ୍ତ ଖୁସି ହୋଇ ଖୁବ୍ ଶୀଘ୍ର ବର ପ୍ରଦାନ କରିଥାନ୍ତେ। ଏହା ଶୁଣି ମା ମହାମାୟା ଲକ୍ଷ୍ମୀ ମଧ୍ୟ ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ସମୁଦ୍ରରେ ସ୍ନାନ ପୂର୍ବକ ପାଖରେ ଥିବା ଏକ ଶିବଲିଙ୍ଗକୁ ଧ୍ୟାନପୂର୍ବକ ଓମ୍ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରି ଆଞ୍ଜୁଳାଏ ଆଞ୍ଜୁଳାଏ ପାଣି ଢାଳିବାକୁ ଆରମ୍ଭ କଲେ। ଆଉ ସେଇଦିନ ଥାଏ ଶ୍ରାବଣ ମାସର ପ୍ରଥମ ସୋମବାର। ଭଗବାନ ଶିବ ଏବଂ ମା ପାର୍ବତୀ ସେହି ଶିବଲିଙ୍ଗ ମଧ୍ୟରୁ ବାହାରି ଲକ୍ଷ୍ମୀ ନାରାୟଣଙ୍କୁ ଆଶୀର୍ବାଦ ପ୍ରଦାନ ପୂର୍ବକ କହିଲେ, ଏହି ଶ୍ରାବଣ ମାସର ସୋମବାରରେ ଯେଉଁ ଭକ୍ତ ଏକାନ୍ତ ଭକ୍ତି ଓ ନିଷ୍ଠାର ସହିତ ମୋ ଶରୀରରେ ଜଳଲାଗି କରାଇବେ, ମୁଁ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ପୂର୍ବକ ତାର ଯଶ ଖ୍ୟାତି ବୃଦ୍ଧି କରାଇବି ଏବଂ ସର୍ବଦା ସେ ସୁଖ ଶାନ୍ତିରେ ରହିବ। ତା ପରଠାରୁ ଏହି ଜଳାଭିଷେକକୁ ପ୍ରଥମେ ଦେବତାମାନେ ପାଳନ କଲେ, ପରେ ପରେ ମୁନି ଋଷିମାନେ ଏବଂ କାଳକ୍ରମେ ସମଗ୍ର ମାନବ ଜାତି ଏହି ଉପାସନାକୁ ପ୍ରତିବର୍ଷ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ଏକାନ୍ତ ଭକ୍ତି ଓ ନିଷ୍ଠାର ସହିତ ପାଳନ କରୁଛନ୍ତି। ଓମ୍ ନମଃ ଶିବାୟ। Bureau report, live life Odia.